ଅଧିନାୟକ ପରିବର୍ତ୍ତନ କଲା ମୁମ୍ବାଇ ଇଣ୍ଡିଆନ୍ସ। ସାଉଥ ଆଫ୍ରିକା ଟି-20 ଲିଗ୍ରେ ଟିମ୍ର ଭାର ସମ୍ଭାଳିବେ ଆଉ ଜଣେ ଅଧିନାୟକ। ରାଶିଦ ଖାନଙ୍କ ସ୍ଥାନରେ ଷ୍ଟାର ଅଲରାଉଣ୍ଡର କାୟରନ୍ ପୋଲାର୍ଡ ନେବେ ଦଳର ନେତୃତ୍ୱ। ଆଇପିଏଲ୍ 2024 ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଏକ ବଡ଼ ପଦକ୍ଷେପ ନେଇଛି। ରୋହିତ ଶର୍ମାଙ୍କ ସ୍ଥାନରେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ହସ୍ତାନ୍ତର କରିଛି ଅଧିନାୟକ ପଦ। ତେବେ ବର୍ତ୍ତମାନ ଆଉ ଏକ ବଡ଼ ପଦକ୍ଷେପ ନେଇଛି ମୁମ୍ବାଇ ଇଣ୍ଡିଆନ୍ସ ଫ୍ରାଞ୍ଚାଇଜ୍। ଆଉ ଏକ ଟି-20 ଲିଗ୍ରେ ମଧ୍ୟ ଅଧିନାୟକ ପରିବର୍ତ୍ତନ କରିଛି ମୁମ୍ବାଇ। ସାଉଥ ଆଫ୍ରିକା ଟି-20 ଲିଗ୍ରେ ମୁମ୍ବାଇ ଆଉ ଜଣେ ନୂଆ ଅଧିନାୟକଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛି। ଆଗାମୀ ସିଜନରେ ରାଶିଦ ଖାନଙ୍କ ସ୍ଥାନରେ ଷ୍ଟାର ଅଲରାଉଣ୍ଡର କାୟରନ୍ ପୋଲାର୍ଡ ଦଳର ନେତୃତ୍ୱ ନେବେ। ସାଉଥ ଆଫ୍ରିକା ଟି-20 ଲିଗ୍ ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଫ୍ରାଞ୍ଚାଇଜ୍ ଦଳ ଏମ୍ଆଇ କେପ୍ ଟାଉନ୍ ରାଶିଦ ଖାନଙ୍କୁ ନେତୃତ୍ୱ ପଦରୁ ବାଦ୍ ଦେଇଛି। ରାଶିଦଙ୍କ ସ୍ଥାନରେ ଦଳର ଷ୍ଟାର ଅଲରାଉଣ୍ଡର କାଇରନ୍ ପୋଲାର୍ଡଙ୍କୁ ଅଧିନାୟକ ପଦ ହସ୍ତାନ୍ତର କରିଛି ମୁମ୍ବାଇ ଇଣ୍ଡିଆନ୍ସ କେପ୍ ଟାଉନ୍। ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସୂଚନା ଦେଇଛି ଫ୍ରାଞ୍ଚାଇଜ୍। ପୋଷ୍ଟରେ କୁହାଯାଇଛି ଯେ ବର୍ତ୍ତମାନ ଆହତ ସମସ୍ୟା ଦେଇ ଗତି କରୁଛନ୍ତି ଦଳର ଅଧିନାୟକ ରାଶିଦ ଖାନ। ତେଣୁ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ସହ ଖୁବ୍ ଶୀଘ୍ର ପଡ଼ିଆକୁ କମ୍ବ୍ୟାକ୍ କରିବା ପାଇଁ ପ୍ରାର୍ଥନା କରୁଛୁ। ତେଣୁ ଆଗାମୀ ସିଜନ ପାଇଁ କାୟରନ୍ ପୋଲାର୍ଡ ଦଳର ଅଧିନାୟକ ଭାର ସମ୍ଭାଳିବେ ବୋଲି ପୋଷ୍ଟରେ ସୂଚନା ଦେଇଛି ମୁମ୍ବାଇ ଇଣ୍ଡିଆନ୍ସ କେପ୍ଟାଉନ୍। ଆସନ୍ତା ଜାନୁଆରୀ 10 ତାରିଖରୁ ସାଉଥ ଆଫ୍ରିକା ଟି-20 ଲିଗ୍ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ମ୍ୟାଚ୍ରେ ଜୋବର୍ଗ ସୁପର କିଙ୍ଗସ୍ ଏବଂ ସନରାଇଜର୍ସ ଇଷ୍ଟର୍ଣ୍ଣ ମୁହାଁମୁହିଁ ହେବାକୁ ଯାଉଛନ୍ତି। ତେବେ ଦ୍ୱିତୀୟ ମ୍ୟାଚ୍ରେ ଏମ୍ଆଇ କେପ୍ ଟାଉନ୍ ଡରବାନ ସୁପର ଜିଆଣ୍ଟସକୁ ଭେଟିବ। ଏହି ମ୍ୟାଚ୍ରେ ଦଳର ନେତୃତ୍ୱ ନେବେ ଷ୍ଟାର ଅଲରାଉଣ୍ଡର କାୟରନ୍ ପୋଲାର୍ଡ। Report, rising Odisha.